ଏଠି ଭୁଲ କାହାର? ପୁଅର ନା ଝିଅର? ବାପା ମାଙ୍କର ନା ମଧ୍ୟସ୍ଥିର? ପୁଅ ବାହାଘର କରି ଘରକୁ ବୋହୂଟେ ଆଣିବ, ହସ ଖୁସିରେ ସାହି ପଡ଼ିଶାଙ୍କୁ ଭୋଜିଭାତ ଦେବ। ହେଲେ ବିବାହର ଗୋଟେ ଦିନ ପରେ ଯେମିତି ସବୁ ହସଖୁସି ପାଣି ଫାଟିଗଲା। ଶାଶୁ ଆଶା ରଖିଥିଲା ବୋହୂ ଆସିଲେ ତାଙ୍କ ସେବା କରିବ। ଶ୍ୱଶୁର ବି ଆଶା କରିଥିଲେ ବୋହୂ ଆସିଲେ ଯାହା ଟିକେ ଦେବ। ଯେତେବେଳେ ପୁଅ ବାହାଘରର ଦିନକ ପରେ ବାପା ମା ଦୁଇଜଣ ଥାନା ଚାରିପଟେ ଚକ୍କର କାଟିବେ, ସେତେବେଳେ ବାପା ମା ଦୁଇଜଣଙ୍କ ଉପରେ କଣ ବିତୁଥିବ ସେ କଥା କେବଳ ସେମାନେ ହିଁ ଜାଣିଥିବେ। ଏ ହେଉଛି ଭୁବନେଶ୍ବର ଉପକଣ୍ଠ ଭରତପୁର ଅଞ୍ଚଳର ଘଟଣା। ସାଧାରଣତଃ ଥାନା ଦୁଆରେ ପାଦ ଥୋଇବାକୁ ମଧ୍ୟବିତ୍ତ ପରିବାରଟି ସଙ୍କୋଚ କରେ, କାହିଁକିନା ସେମାନେ ଖଟିବେ ଆଉ ଖାଇବେ। ଏଇ ଗଣ୍ଡଗୋଳ ବାଦ ବିବାଦରେ ପଶିବାକୁ ସେମାନେ ଚାହାନ୍ତି ନାହିଁ। କିନ୍ତୁ ଏଇ ବାପା ମାଙ୍କୁ ଟିକେ ଦେଖନ୍ତୁ, କେତେ ଖୁସିରେ ପୁଅ ବାହାଘର କରିଥିଲେ, ଶେଷରେ ତାଙ୍କୁ ଥାନା ଚାରିପଟେ ଚକ୍କର କାଟିବାକୁ ପଡୁଛି। ମନରେ ଦୁଃଖ ଅଛି, ହେଲେ ସେମାନେ କହିବେ କାହାକୁ?
ସେଇଦିନ ଆଜ୍ଞା ଗିରଫ କରିଦେଇଥାନ୍ତେ, ଆସିଥିଲା ସେଇଠିକି। ତା ପରଦିନ ଆସିଲା ଆଜ୍ଞା, ପୁରା ଚୁଡ଼ି ଫୁଡ଼ି କାଟିକିରି, ପୁରା ହିରୋଇନ ସଜେଇକିରି, ବେଲ୍ଟ ପ୍ୟାଣ୍ଟ ପକେଇକିରି, ଜିନ୍ ପ୍ୟାଣ୍ଟ ସାର୍ଟ ପକେଇକିରି, ପୁରା ଝାକା ସବୁ ପୁରା ହେଇଛି ସେ ଝିଅ। ହଁ, ବଢ଼ିଆ ସୁନ୍ଦରିଆ ଝିଅ ଦେଖିକିରି ଆଜ୍ଞା ମୁଁ ଫସିଗଲି। ହଁ, ବଢ଼ିଆ ସୁନ୍ଦର ଝିଅ ଦେଖିକିରି ଆଜ୍ଞା ମୁଁ ଫସିଗଲି। ଫସିଗଲା ପରେ ଏବେ ଆଜ୍ଞା ସେ ଝିଅ ଖୋଲାମେଲାରେ ବୁଲୁଛି। ସେ ଆଜ୍ଞା ଧମକ ଦଉଛି, ତୋର ବାବୁ ପୁଅ ପାଞ୍ଚଟାକୁ ମୁଁ ମର୍ଡର କରିଦେବି।
ବାପ ପୁଲିସ ଗିରଫ କରୁନାହାନ୍ତି। ତାଙ୍କର କ'ଣ ବଡ଼ ଲୋକିଆର ହାତ ଅଛି ବୋଲଛି, ତାଙ୍କର କ'ଣ ଚାଲ ଅଛି? ସିଏ ଯଦି ପଦାରେ ଖୋଲାମେଳାରେ ବୁଲିବ, କେତେ ପୁଅର ଜୀବନ ନଷ୍ଟ କରିବ ଆଉ ଠିକ୍ ଠିକଣା ନାହିଁ। କାହିଁ ମୋ ପୁଅର ଯଦି ଆଜି ଜୀବନ ନଷ୍ଟ କରିପାରିଲା, କେତେ ପୁଅର ତାର କରିବ? ସେମାନେ ଗ୍ୟାଙ୍ଗ ହେଇଛନ୍ତି, ସେମାନେ ସବୁ ଠକେଇ କରିକିରି ଟଙ୍କା ପଇସା ସୁନା ରୂପା ଏମିତି ନେଇକିରି ଯାଉଛନ୍ତି। ସବୁ ପୁଅମାନଙ୍କୁ ହଇରାଣରେ ପକାଉଛନ୍ତି। ପୁଅମାନଙ୍କ ଯଦି କେସ୍ ହେଇଥାନ୍ତା, ଏବେ ଯଦି ମୋ ପୁଅଟା ଭୁଲ କରିଥାନ୍ତା ବେଲେ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିକିରି ଥାନାବାଲା ଭିତରେ ଭରି କରିଥାନ୍ତେ। ଝିଅଟା ବୋଲିକିରି ତାକୁ ଫ୍ରିରେ ଛାଡ଼ିଛନ୍ତି, ବୁଲିକିରି ଆହୁରି କେତେ ପୁଅର ଜୀବନ ନଷ୍ଟ କରେଇଲି ଭାବୁଛନ୍ତି। ସେତିକି ଠକେଇଟା ଯଦି ବନ୍ଦ କରିଦେବେ ବୋଇଲେ ଆମେ ଖୁସି ହୁଅନ୍ତୁ।
ବୈଦିକ ରୀତିରିବାଜର ବାହାଘର ପରେ ବି ଯଦି ଏମିତି ଘଟଣା ଘଟେ, ତେବେ ଏଠି ଦୋଷ କାହାର? ମଧ୍ୟସ୍ଥି ଜଣକ କନ୍ୟାପାତ୍ର କିମ୍ବା ବରପାତ୍ର ଠିକ୍ କରିଥାନ୍ତି, ପରେ ଉଭୟ ପରିବାରଙ୍କ ବୁଝାମଣାରେ ବାହାଘର ସ୍ଥିର ହୋଇଥାଏ। ଯେତେବେଳେ ପୁଅ ବୋହୂଙ୍କ ଭିତରେ ବୁଝାମଣାର ଅଭାବ ରହେ, ସେତେବେଳେ ବାପା ମାଙ୍କୁ ଥାନା କୋର୍ଟ ଚାରିପଟେ ଏଇଭଳି ଚକ୍କର କାଟିବାକୁ ପଡ଼େ। ଖାଲି ସେତିକି ନୁହେଁ, ବିବାଦ ବିଚ୍ଛେଦ ଭିତରେ ବିବାହିତ ଯୁବକ ଯୁବତୀମାନେ ମଧ୍ୟ ସନ୍ତୁଳି ହେଉଛନ୍ତି। ଯେମିତିକି ଭରତପୁର ଅଞ୍ଚଳରେ ଏହି ଯୁବକଙ୍କ ସହ ଘଟିଲା। ବିବାହର ଗୋଟିଏ ଦିନ ପରେ ଚମ୍ପଟ ମାରିଲା ପତ୍ନୀ। ଏବେ ମାନସିକ ଚିନ୍ତାରେ ପୁଅ ଏବଂ ତାଙ୍କ ପରିବାର ଲୋକେ।
ପାତାଳରେ ଲୁଚିଗଲେ ନା ସ୍ୱର୍ଗରେ ଲୁଚିଗଲେ ଯେ ତାଙ୍କୁ ପୁଲିସ ଆଜି ଯାଏଁ ଧରି ପାରୁନାହାନ୍ତି। ବାକି ଯିଏ ମାନେ ଏମିତି ଠକେଇ ମାନେ କରିକି ଦେଇଛି, ପୁଲିସ ମାନେ ଧରିପାରିବେନି ତ ନ୍ୟାୟ ହିଁ ମିଳୁନି ଟୋଟାଲ୍। ନାଇଁ ଆଜ୍ଞା, ମୁଁ ଭାବୁଛି ଜାଣିଶୁଣି ପୁଲିସ ମାନେ ଖୋଜିବା ଚାହିଁଲେ ତ ଆଜ୍ଞା ଯେମିତି ହେଲେ ଖୋଜି ପାରିଥାନ୍ତେ, ଖୋଜିବାକୁ ହିଁ ଆଜ୍ଞା ଚେଷ୍ଟା ହିଁ କରୁନାହାନ୍ତି। ମୁଁ ଚାହୁଁଛି ଆଜ୍ଞା ଜଲ୍ଦି ଯେମିତି ମୋତେ ନ୍ୟାୟ ମିଳୁ, ଆଉ ବାକି ଦୋଷୀ ଯେମିତି ଜଲ୍ଦି ଦଣ୍ଡ ପାଉ। ତାଙ୍କ ସହିତ ଆଜ୍ଞା ମିଡ଼ିଏଟର ମାନେ, ତାପରେ ବାକି ତାଙ୍କର ଭିଣେଇ, ଏମିତି ଆଜ୍ଞା ତାଙ୍କର ଗୋଟେ ଗ୍ୟାଙ୍ଗ ଅଛି ବୋଲି ମୁଁ ଭାବୁଛି ଆଜ୍ଞା।
କେବଳ ଯେ ପୁଅ ମାନସିକ ଚିନ୍ତାରେ ଘାଣ୍ଟି ହେଉଥିବ ତାହା ନୁହେଁ, ଝିଅ ମଧ୍ୟ ମାନସିକ ଚିନ୍ତାରେ ଘାଣ୍ଟି ନ ହେଉଥିବ ବୋଲି ସେ କଥା କିଏ କହିବ? ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବୁଝାମଣାର ଅଭାବ ଯୋଗୁଁ ବରକନ୍ୟା ଆଜି ହନ୍ତସନ୍ତ ହେଉଛନ୍ତି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।